ଲାଗି ରହିଥିବା ବେଳେ ଆଗକୁ ଆସୁଛି ସିରିଜ ଲଘୁଚାପ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଏହା ସହିତ ପଛକୁ ପଛ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାରୁ ସାରା ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇ 19 ତାରିଖରେ ଲଘୁଚାପରେ ପରିଣତ ହୋଇପାରେ। ଏହା 21 ତାରିଖ ପର୍ଯ୍ୟନ୍ତ ବର୍ଷା କରାଇବ। ଏହି ଦୁଇଟି ଯାକ ସିଷ୍ଟମର ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 24 କିମ୍ବା 25 ତାରିଖରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ଜାରି ରହିଥିବା ନିଅଣ୍ଟିଆ ବର୍ଷା ଦୂର ହୋଇପାରେ। ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆସନ୍ତା 5ରୁ 7 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ।
ଆଉ ଗୋଟେ ବାଣୀବିହାର ଆଗକୁ ଗଲାବେଳକୁ ସେ ଜାଗାରେ ଗୋଟେ ପାଣି ଜମେ।
ଆଜି ଗୋଟେ ଲଘୁଚାପ ରହିଛି ସାଉଥ ଛତିଶଗଡ଼ ଆଉ ଆଡ଼ଜଏନିଂ ବିଦର୍ଭରେ। ତା ଫଳରେ ଆମକୁ ବି କିଛି ବର୍ଷା ମିଳିବାର ସମ୍ଭାବନା ରହିଛି। ତାପରେ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି West Central adjoining North West Bay of ବେଙ୍ଗଲରେ। 19 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି। ତା ଇଫେକ୍ଟରେ ବି ଆମକୁ ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ଦେଖିବା ତ ଆମର ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି କୋରାପୁଟ ଜିଲ୍ଲାରେ 120.4 ମିଲିମିଟର। ଆଉ ଗୋଟେ ଜାଗାରେ ଭେରି ହେଭି ରେନଫଲ୍, ମାନେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଚାରୋଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଗାମୀ 5-7 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରୁ ଅଧିକାଂଶ ସ୍ଥାନ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 19 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯେଉଁ ଲଘୁଚାପ କ୍ଷେତ୍ରଟି ଆସନ୍ତା 19 ତାରିଖ ବେଳକୁ ସୃଷ୍ଟି ହେବ, ଏହା କେତେ ଘନୀଭୂତ ହେବ, ଏହାର ଗତିପଥ କେଉଁ ଆଡ଼କୁ ରହିବ, କେବଳ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନା ସାରା ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ଆକଳନରୁ ଯାହା ଜଣାଯାଉଛି ଯେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ନଜର ପକାଇ ନେବା ଯେଉଁ ମ୍ୟାପ୍ ବା ମାନଚିତ୍ର ବର୍ତ୍ତମାନ ସୁଦ୍ଧା ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି, ଇଏ ହେଉଛି ଆଜି ସକାଳ ପର୍ଯ୍ୟନ୍ତ, ସକାଳ 9ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାରେ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଭାବରେ ଯଦି ଆମେ ସ୍ଥିତି କହିବା, ଆଜି ଦିନ ତମାମ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ବିଶେଷ କରି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଏହାର ସ୍ଥିତି ଯଦି ଆମେ ଦେଖୁଛେ, 18 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ, ଦକ୍ଷିଣ ଓଡ଼ିଶାରେ ତ ନିଶ୍ଚିତ ଭାବରେ ବର୍ଷା ରହିବ, କିନ୍ତୁ କ୍ରମଶଃ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ଏହା ଆମେ କହିପାରିବା ଧୀରେ ଧୀରେ ବର୍ଷାର ବିସ୍ତୃତି ବଢୁଛି। 18 ତାରିଖ ବେଳକୁ ଆମେ ଯଦି ଦେଖୁଛେ, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ବର୍ଷା ହେବାର ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇଭଳି ଭାବରେ 19 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, 19 ତାରିଖର କଥା ଯଦି ଆମେ କହୁଛେ ଯେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରୁଛି, 19 ତାରିଖରେ ଆମେ ଯଦି ଦେଖିବା ପ୍ରାୟ ଅଧା ଓଡ଼ିଶାକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ସାଙ୍ଗକୁ ସମ୍ପୂର୍ଣ୍ଣ ଦକ୍ଷିଣ ଆଭ୍ୟନ୍ତରୀଣ, କେବଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ପ୍ୟାଚକୁ ଛାଡ଼ିଦେଲେ ବା ଜିଲ୍ଲାକୁ ଆମେ କହିବା ବାଦ ଦେଇଦେଲେ, ଉତ୍ତର ଓଡ଼ିଶା ଏବଂ ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ସେପଟେ ଉପକୂଳର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 20 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ। ଆଭ୍ୟନ୍ତରୀଣରେ ଯଦି ଆମେ କହିବା କିଛି ଜିଲ୍ଲା ବାଦ ପଡ଼ିଯିବା ନେଇ ଦେଖାଯାଉଛି। ତାରି ଭିତରେ ଆମେ ଯଦି ଦେଖୁଛେ 19 ଏବଂ 20, 19 ତାରିଖରେ ମଧ୍ୟ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଉପକୂଳ ପ୍ୟାଚ୍, ଟ୍ୱିନ୍ ସିଟି କଥା ଯଦି ଦେଖୁଛେ, କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 20 ତାରିଖର ଚିତ୍ର ମଧ୍ୟ ଆମେ ଯଦି ଦେଖୁଛେ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନବରଙ୍ଗପୁର ଭଳି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣର ଗୋଟିଏ ଦୁଇଟି ପକେଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହା ବର୍ତ୍ତମାନର ସୂଚନା ଦେଇଛି, 19 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 19 ତାରିଖରୁ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବଢୁଛି। ଆଭ୍ୟନ୍ତରୀଣର କିଛି ପାର୍ଟକୁ ଯଦି ଆମେ କହିବା, କୌଣସି ଆଲର୍ଟ ଦିଆଯାଇନଥିବା ବେଳେ କୋହଲା ପାଗ ଲାଗି ରହିବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା କୁହାଯାଉଛି। ଆଜିଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେପଟେ ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି, ଶେଷ ସପ୍ତାହରେ ମଧ୍ୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଦେଖିବାକୁ ମିଳିବ। ତେବେ ସେ ଲଘୁଚାପ କ୍ଷେତ୍ରର ପ୍ରଭାବରେ କେତେ ବର୍ଷା ହେଉଛି ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ନିଅଣ୍ଟିଆ ବର୍ଷା ଗୋଟେ ପଟେ ଚିନ୍ତା ବଢ଼ାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟରେ 27% ନିଅଣ୍ଟିଆ ବର୍ଷା ରହିଥିବା ବେଳେ ଏଇ ଯେଉଁ ସିରିଜ ଲଘୁଚାପ ଆଶା କରାଯାଉଛି ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ।